ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର ମଣିଷ ଯଥା ଦେହ ତଥା ଦେବ। ଗୋଟେ ଭଲ ମଣିଷର ସ୍ୱରୂପ ପ୍ରତିରୂପ ଈଶ୍ୱର ହେଇଥାନ୍ତି। ଈଶ୍ୱରଙ୍କ ଭିତରେ ମଣିଷର ଆରୋପଣ କବିଟିଏ କରିଥାଏ। କେଉଁଠି ନା କେଉଁଠି ଚରିତ୍ରଟିଏ ତିଆରିଲା ବେଳେ, ଚରିତ୍ର ଚିତ୍ରଣଟିଏ କରିଲା ବେଳେ ସେଠି ମଣିଷର ଆବାହନୀ ସ୍ୱରଟିଏ ନିଶ୍ଚିତ ଭାବରେ ଦେଖାଯାଏ, ଯେତେବେଳେ ଆମେ ଅନୁଶୀଳନ କରେ, ଆମେ ଚିନ୍ତନ କରେ। ତ ତାରି ଭିତରେ ଜୀବନ ଦର୍ଶନ ବି ଦେଖାଯାଏ। ଜୀବନରେ ଅହରହ ଘଟୁଥିବା ଘଟଣାମାନଙ୍କୁ ସାମ୍ନା କରିବାର ଶୈଳୀଟିଏ ବି ଦେଖାଯାଏ। ଅତଃ ଆମେ ଈଶ୍ୱରଙ୍କୁ ଯେତେବେଳେ ପୂଜା କରୁଛେ, ଈଶ୍ୱରଙ୍କୁ ଯେତେବେଳେ ଆଦର୍ଶ ମାନୁଛେ, ଈଶ୍ୱରଙ୍କୁ ଯେତେବେଳେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି କହୁଛେ, ସେତେବେଳେ ଈଶ୍ୱରଙ୍କର ପ୍ରତିଟି କାର୍ଯ୍ୟକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଅନୁକରଣ କରିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ଆମ ଜୀବନଶୈଳୀରେ ଉକ୍ତ କଥାଟିକୁ ତର୍ଜମା କରି ଆରୋପଣ କରିବାକୁ ପଡ଼ିବ। ତାହେଲେ ଜୀବନ ସରଳ ହେଇଯିବ, ଜୀବନ ସହଜ ହେଇଯିବ, ଜୀବନ ଆହୁରି ଜୀବନକୁ ବେଶୀ ବେଶୀ ଭଲ ପାଇବାକୁ ଇଚ୍ଛା ହେବ। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଧରନ୍ତି ସୁଦର୍ଶନ ଚକ୍ର ନା ମୁରଲୀ? ସୁଦର୍ଶନ ଚକ୍ର ଧରିଲା ବେଳେ କୃଷ୍ଣଙ୍କର ଚତୁର୍ବାହୁ ହେବା ଆବଶ୍ୟକ। କିନ୍ତୁ ସବୁବେଳେ ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ ଥାଏ। ଅତଃ ମହାପରାକ୍ରମୀ ଚକ୍ର ସୁଦର୍ଶନ ଚକ୍ର ଥାଉ ଥାଉ ଭଗବାନ ତାକୁ ଧରନ୍ତିନି। କ'ଣ ଧରନ୍ତି? ବଂଶୀ। ବଂଶୀର ଅର୍ଥ ହେଲା ଶୂନ୍ୟ। ଶୂନ୍ୟର ଅର୍ଥ ହେଲା ମହାଶୂନ୍ୟ। ଆପଣ ଦେଖନ୍ତୁ, ବଂଶୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୂନ, ଉପରେ ଅନେକ ଶୂନମାନଙ୍କର ସମାହାର। ଯେଉଁଠି ମୁହଁ ଲଗେଇଲେ ତାହା ବାଜେ, ସୁମଧୁର ସ୍ୱର କରେ ଏବଂ ସେଇ ସୁମଧୁର ସ୍ୱର ହଜାର ହଜାର ଗୋପୀ ଗୋପାଙ୍ଗନାମାନଙ୍କୁ ଘୋର ଆକର୍ଷିତ କରେ, ଆକର୍ଷଣ କରେ। ଅତଃ ସୁଦର୍ଶନ ଚକ୍ର ହେଉଛି ବୈଭବର ପ୍ରତୀକ। ସୁଦର୍ଶନ ଚକ୍ର ହେଉଛି ଶକ୍ତିର ପ୍ରତୀକ। ମଣିଷ ପାଖରେ ବି ଶକ୍ତି ଥାଏ, ମଣିଷ ପାଖରେ ବି ବୈଭବ ଥାଏ, କିନ୍ତୁ ଭଗବାନ କୃଷ୍ଣ ଧରନ୍ତି ହାତରେ ବଂଶୀ। ବଂଶୀ କ'ଣ? ବଂଶୀ ହେଉଛନ୍ତି ପ୍ରେମର ପ୍ରତୀକ। ମୁଁ କିଛି ନୁହେଁ, ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଅତଃ ମଣିଷ ଏ ତତ୍ତ୍ୱକୁ ବୁଝିବା ଦରକାର ଏବଂ ନିଜ ଭିତରେ ଏ ତତ୍ତ୍ୱକୁ ଯେଉଁଦିନ ଆରୋପଣ କରିଦେବ, ସେଇଦିନ ତା ଜୀବନର ଧାରା ବଦଳିଯିବ, ଜୀବନର ଶୈଳୀ ବଦଳିଯିବ। କେବଳ ସେତିକି ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ତ ଭଗବାନ ଶ୍ରୀକୃଷ୍ଣ, ତାକୁ ଛାଡ଼ିଦେଲେ ଆପଣ ଦ୍ୱାରିକାର ଅଧିପତି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଦ୍ୱାରିକାର ଅଧିପତି ହେଇ ମଧ୍ୟ ଖାଇଲେ କାହା ହାତରୁ? ସୁଦାମାର ହାତରୁ ଖୁଦ ଭଜା। ଅତଃ ହୃଦୟ ସଫା ଥିବା ମଣିଷମାନଙ୍କ ସହିତ ବନ୍ଧୁତ୍ୱ କରିବାର ଆବଶ୍ୟକତା ଅଛି। ଉଚ୍ଚା ପିଣ୍ଡା, ଉଚ୍ଚା ଘର, ଭଲ ଗାଡ଼ି, ଭଲ ଡ୍ରେସ୍, ଭଲ ପୋଷାକ ଦେଖି ବନ୍ଧୁତ୍ୱ କଲେ ଫସିବାର ସମ୍ଭାବନା ବହୁତ ଥାଏ। ତାର ଅର୍ଥ ନାହିଁ ଯେ ସବୁ ଭଲ ପୋଷାକ ଏବଂ ଭଲ ଗାଡ଼ି, ଭଲ ଘର ଥିବା ମଣିଷମାନେ ଯେ ଖରାପ ମଣିଷ। କିନ୍ତୁ ହୃଦୟ ସଫା ଥିବା ମଣିଷମାନଙ୍କ ସହିତ ବନ୍ଧୁତ୍ୱ କରିବାର ବେଶ ଆବଶ୍ୟକତା ଅଛି। କାରଣ ଦେବାର ଇଚ୍ଛା ପାଇବାର ଇଚ୍ଛାଠୁ ବେଶୀ ହେବା ଦରକାର। ସୁଦାମା ବହୁତ ଚିନ୍ତା କଲା ପରେ, କ'ଣ ଦେବି ମୋ ସଖାକୁ, କ'ଣ ଦେବି ମୋ ସଖାକୁ, କ'ଣ ଦେବି? ମୋ ଘରେ ତ କିଛି ନାହିଁ, ଖୁଦ ଭଜା ମୁଠେ ଅଛି, ନେଇକିରି ପଳାଇବା, ଦେଇଦେବା। ଇଏ ହେଉଛି ବନ୍ଧୁତ୍ୱର ପରାକାଷ୍ଠା, ପ୍ରେମର ପରାକାଷ୍ଠା। ଏବଂ ତାରି ଭିତରେ ବନ୍ଧୁତ୍ୱର ସୂତ୍ରଟିଏ ଲୁଚିଛି। ବନ୍ଧୁଠୁ ପାଇବାକୁ ଇଚ୍ଛା ନାହିଁ, ସ୍ତ୍ରୀ କହିଛି ବୋଲି ଯାଇଛି, ମାଗୁନି। ବନ୍ଧୁ ମୋତେ ଦିଅ ବୋଲି ସୁଦାମା କେବେ କହିନି, କୌଣସି ଶାସ୍ତ୍ରରେ ଆପଣ ପାଇବେନି। କିନ୍ତୁ ବନ୍ଧୁ ବୁଝିଗଲା ବନ୍ଧୁର ଭାବ ଯେ ବନ୍ଧୁ ଏଇଥିପାଇଁ ଆସିଛି ମୋ ପାଖକୁ, ମୋତେ କହୁନି। କିନ୍ତୁ ଖୁଦ ଭଜା ପାଟିରେ ପଡ଼ୁଥାଏ, ବନ୍ଧୁର ଜୀବନଶୈଳୀ ବଦଳି ଯାଉଥାଏ। ଏ ହେଉଛି ବନ୍ଧୁତ୍ୱର ପରାକାଷ୍ଠା। ଏଇଠି ବି ସୂକ୍ଷ୍ମ ଜୀବନ ଦର୍ଶନଟିଏ ଲୁଚିକିରି ଅଛି। ଯେଉଁମାନେ ଆଉ କାହାର ଗରିବ ଗରିବ ପଣିଆ ଉପରେ ହସନ୍ତି ନା, ଭଗବାନ ଶ୍ରୀକୃଷ୍ଣଙ୍କଠୁ ଏଇ କଥା ଶିଖିବା ଦରକାର ଯେ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଐଶ୍ୱର୍ଯ୍ୟଶାଳୀ ପୃଥିବୀରେ କେହି ନାହାନ୍ତି। କିନ୍ତୁ ଥିଲେ କ'ଣ ହେବ? ସୁଦାମା, ଦରିଦ୍ର ସୁଦାମା ଧନୀ କରିଦେଲେ, ଖୁଦ ଭଜା ଖାଇଲେ ଧନୀ କରିଦେଲେ। କିନ୍ତୁ କିଛି ବନ୍ଧୁ ମଧ୍ୟ ଲୁଟି ନିଅନ୍ତି, ସବୁ ଲୁଟି ନେଲା ପରେ ଫୋପାଡ଼ି ଦିଅନ୍ତି, କିକ୍ କରିଦିଅନ୍ତି। ଆଜିର ଜୀବନ ଦର୍ଶନ ହେଉଛି ଏଇଆ ଯେ ଈଶ୍ୱରଙ୍କର ଚରିତ୍ରକୁ ମଣିଷ ଯେଉଁଦିନ ନିଜ ଭିତରେ ଆରୋପଣ କରିନେବ, ସେଇଦିନ ତା ଭିତରେ ବି ଗୋଟେ ଈଶ୍ୱରମୟ ସତ୍ତାଟିଏ, ଜୀବନକୁ ଜିଇଁବାର ସତ୍ତାଟିଏ ଆତ୍ମସମର୍ପଣ କରିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ରବିବାର 28 ଅଗଷ୍ଟ, 5ଟା 33ରେ ସୂର୍ଯ୍ୟୋଦୟ, 6ଟା 2ରେ ସୂର୍ଯ୍ୟାସ୍ତ, 1944 ଶକାବ୍ଦ, 2069 ସମ୍ବତ, 1429 ସାଲ। ଆଜିର ଦିନରେ ଭାଦ୍ର ମାସ ଶୁକ୍ଳପକ୍ଷ ଭୋଗ ହେଉଛନ୍ତି ପ୍ରତିପଦା, ଅପରାହ୍ନ 2ଟା 47 ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ଭୋଗ ହେବେ। ଶୁଭ ବେଳା ସକାଳ 5ଟା 37ରୁ 9ଟା 48 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ସଦୁପଯୋଗ ଆପଣମାନେ କରିପାରିବେ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ରାତି 9ଟା 55 ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜିର ଦିନରେ ଯଦି ଆମେ ଦେଖୁଛେ, ତେବେ ରାଶି ଦୃଷ୍ଟିରୁ ସିଂହ ମାସର 12 ଦିନ ଆଜି ଭୋଗ ହେଉଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନୀ। ରାତି 9ଟା 55 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Nine of Wands, Seven of Pentacles। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କେହି ଆପଣଙ୍କୁ ମିତ୍ରତାର ଆଚରଣ କରିବ, କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିବେ। କର୍ମଜୀବନ ବହୁତ ମଜବୁତ ଥିଲାବେଳେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଆର୍ଥିକ ସାହାଯ୍ୟ ସହଯୋଗର ହାତଟିଏ ଆପଣଙ୍କ ଆଡ଼କୁ ଲମ୍ବି ଆସିପାରେ। ପରିବାରରେ ହସ ଖୁସି ଆନନ୍ଦର ଜୁଆର ନିଶ୍ଚିତ ଭାବରେ ଦେଖାଦେବ। କିଛି ଆପଣାର ମଣିଷଙ୍କର ଆପଣା ପଡ଼ିଆ ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂତନ ଅବସର ଆଣି ପହଞ୍ଚିବ, ଯେଉଁ ଅବସରକୁ ଆପଣ ଖୋଜୁଥିଲେ, ଚାହୁଁଥିଲେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର କାରକ ରହିବ, କର୍ମର କାରକ ରହିବ। କର୍ମ ଜୀବନରେ କିଛି ଆନନ୍ଦର ସୂତ୍ରକୁ ଆଣି ପହଞ୍ଚେଇବ। ଆଜିର ଦିନ ଆପଣଙ୍କ ପାଇଁ ସମୟ, ସମ୍ପର୍କ, ସମ୍ମୋହନର କାରକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Four of Wands, Wheel of Fortune, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନିଶ୍ଚିତ ଭାବରେ ଦେବ, ସଫଳତା ପାଇବେ। ଆଜି କିଛି ଅନଫୋଲ୍ଡ ଫେଟ୍ ବା ଅନଫୋଲ୍ଡ ହେବ, ଆପଣଙ୍କର ଭାଗ୍ୟ ଓପନ୍ ହେବ। ଆଜି ଦିନରେ ଗୋଟେ ପ୍ରତିଦିନର ଜୀବନଚର୍ଯ୍ୟାଠୁ ଅଲଗା କିଛି ପାଇବେ ଆପଣ। ନିଜର ଭାଗ୍ୟ ଉପରେ ଆପଣଙ୍କୁ ବିଶ୍ୱାସ କରିବାର ଅଛି। ଗୋଟେ ପରିବର୍ତ୍ତନର ନିହାତି ଭାବରେ ଆମେ ଆଶାଟିଏ କରିବା। ଆଜିର ଦିନ ଆପଣଙ୍କ ଚତୁଃପାର୍ଶ୍ୱରେ କିଛି ମ୍ୟାଜିକ୍, କିଛି ନୂଆ କଥା, ଏସବୁ ଜିନିଷ ଦେଖା ଦେଇପାରେ। ଯେମିତି ଆଶା ରଖିଥିଲେ, ସେ ଆଶାଠୁ ବହୁତ କିଛି ବଦଳିଯିବାର ସମ୍ଭାବନାଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ବହୁତ ଭଲ ଫଳ ପାଉଥିଲା ବେଳେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, High Priestess, Eight of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଲିମିଟେସନ୍ ଭିତରେ ଆପଣ ରହିବାକୁ ବାଧ୍ୟ ହେବେ। ଆପଣାର ମଣିଷମାନଙ୍କ ଦ୍ୱାରା କିଛି କଥା ଯାହା ଆପଣଙ୍କୁ ବେଶୀ ଆଘାତ ଦେଇପାରେ। ଏଇଟ୍ ଅଫ୍ ସୋର୍ଡସର ସିମ୍ବଲାଇଜ୍ ହେଉଛି ଏଇଆ ଯେ ଆପଣ ଆଜି ହେଲ୍ଥ ହେଉ, ଆପଣଙ୍କର ଫିନାନ୍ସ ହେଉ, ସବୁକୁ ନେଇକରି ଟିକେ ଗୋଟେ ରିସ୍କ ପଏଣ୍ଟରେ ରହିପାରନ୍ତି, ଯେଉଁଠି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ କେତେ ଆଗକୁ ଯିବି ଆଉ କେତେ ପଛକୁ ଆସିବି। କିଛି ଅବଷ୍ଟାକଲ୍, କିଛି ପ୍ରତିବନ୍ଧକକୁ ଆପଣ ଆଇଡେଣ୍ଟିଫାଏ କରିବେ ବା ଚିହ୍ନି ପାରିବେ। କିଛି ମଣିଷ ଯେଉଁମାନେ ଆପଣଙ୍କ ଦୁର୍ଭାଗ୍ୟର କାରଣ ହେବାକୁ ଯାଉଛନ୍ତି, ସେମାନଙ୍କ ପରିଚୟ ଆଜି ଆପଣ ପାଇଯାଇପାରନ୍ତି। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ପାଇବେ। କିଛି ଅନହେଲ୍ଦି ସିଚୁଏସନ୍ ଦେଇକି ଆପଣ ଗତି କରିପାରନ୍ତି। ଆଜି ଆପଣ ନିଜେ ନିଜକୁ ପ୍ରଶ୍ନ ପଚାରିବା ଆବଶ୍ୟକ, ଆଉ କାହାକୁ ନୁହେଁ। ତାହେଲେ ଆପଣ ଉତ୍ତର ପାଇଯିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Wheel of Fortune, Three of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅନ୍ୟମାନେ, ବନ୍ଧୁମାନେ, ପ୍ରିୟ ପରିଜନମାନେ, ପ୍ରିୟ ମଣିଷମାନେ, ଏମାନଙ୍କ ଦ୍ୱାରା ଖୁସି, ସୌଭାଗ୍ୟ, ସମୃଦ୍ଧି ଏକାଠି ଆପଣ ପାଇପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା ଏବଂ ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହ ସହଚର୍ଯ୍ୟ ଲାଭ କରିବା, ଏ ସମସ୍ତ କଥା ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି ବନ୍ଧୁ। ଇଏ ସବୁ ଭିତରେ ଆପଣ ଆଜି ଗୋଟେ ଆଫେକ୍ସନ୍, ଗୋଟେ ଅନୁଭବ କରିବେ।
ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏସବୁ ଭିତରେ ଜୀବନଚର୍ଯ୍ୟା ଯେ ଆଗକୁ ବଢ଼ିବ। ଆପଣଙ୍କର ଇମୋସନ୍, ଆପଣଙ୍କର ଫିଲିଙ୍ଗକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ଆମେ କହିପାରିବା ଗୋଟେ ଅନକନଭେନ୍ସନାଲ୍ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟ, ଅର୍ଥାତ୍ ଯେ ନିଃସର୍ତ୍ତ ଭାବରେ ଆପଣ ଆଜି କାହାର ପ୍ରେମ, ସ୍ନେହ, ଶ୍ରଦ୍ଧା, ସମ୍ମୋହନ ଆଦି ପାଇପାରନ୍ତି। ଦିନଟି ବେଶ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଏମ୍ପ୍ରେସ୍ ସାଙ୍ଗକୁ ଦ ସନ୍। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଏନର୍ଜେଟିକ୍ ରହିବ ଆଜିର ଦିନ। ଆଟେନସନ୍ ଗୋଟେ ସୁନ୍ଦର ଦିଗ ପ୍ରତି ଆପଣଙ୍କ ରହିବ। ଖୁସି, ସୌଭାଗ୍ୟତା ଆପଣଙ୍କ ଭିତରେ ରହିବ। କିନ୍ତୁ ଓପନ୍ ହୁଅନ୍ତୁ, ଏତେ ବି ଓପନ୍ ହୁଅନ୍ତୁନି ଯାହା ଆପଣଙ୍କ ପାଇଁ ଆସନ୍ତାକାଲି ସମସ୍ୟା କ୍ରିଏଟ୍ କରିବ। ସବୁ ଭିତରେ ଗୁରୁ ଗୁରୁଜନମାନଙ୍କର କଥାକୁ ମାନିବା ଦରକାର। ଯାହା ଡିସିସନ୍ ନେଉଛନ୍ତି ନିଅନ୍ତୁ, କିନ୍ତୁ ସେ ସମ୍ପର୍କରେ ଆପଣଙ୍କର ଅଭିଭାବକମାନେ ଅବଗତ ହେବା ଦରକାର। ଆଜିର ଦିନରେ ନିଜ ଇଚ୍ଛା, ନିଜ ମନ ହିସାବରେ ଆପଣ କାର୍ଯ୍ୟ କରିପାରିବେ, ସଫଳତା ବି ପାଇବେ। କିନ୍ତୁ ସବୁ ପରେ ବି ଆପଣଙ୍କୁ ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଆପଣ ଆଜି ବହୁତ ଓପନ୍ ହେଇଯିବେ। ପ୍ରତିଟି କାମ କରିବା ପାଇଁ ଆପଣଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ବାତାବରଣ ମଧ୍ୟ ଆସିବ। କର୍ମଜୀବନ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ। ଆପଣାର ମଣିଷମାନଙ୍କ ଗହଳିରେ ସମୟ ବେଶ ଭଲରେ କଟିବ। ଯାହା ଆବଶ୍ୟକ ପ୍ରତିଟି ଦ୍ରବ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚୁଥିଲା ବେଳେ ଆଜିର ଦିନ ସୌଭାଗ୍ୟଦାୟକ ରହିବ। ଗୁଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ କପ୍ସ, ଦ ସନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଜୀବନଚର୍ଯ୍ୟାକୁ ଗୋଟେ ପୁରା କ୍ଲିଅର୍ କରିଦେବ। ଆଜି ଗୋଟେ ଖୁସି, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆପଣ ନିଶ୍ଚିତ ଭାବରେ ଗୋଟେ ସଫଳତାର ଦିନଟି ଆଜିର ଦିନରେ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନର କାରକ ରହିବ, କର୍ମ କାରକ ରହିବ, କର୍ମ ଜୀବନର ଦ୍ୱିତକ ରହିବ। ଆଜିର ଦିନରେ କିଛି ମଣିଷ, ନିର୍ଦ୍ଦିଷ୍ଟ ଜଣେ ମଣିଷ ଆପଣଙ୍କୁ ବେଶୀ ବେଶୀ ଭଲ ପାଇବା ଦେବ, ଆପଣା ପଣିଆ ଦେବ, ବେଶୀ ବେଶୀ ସମ୍ପର୍କ ଯୋଡ଼ିବ, ବେଶୀ ବେଶୀ ଆପଣଙ୍କ ସହିତ କନେକ୍ଟ ହେଇଯିବ ବୋଲି ଦେଖାଯାଉଛନ୍ତି। କିଛି ମଣିଷ, ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ବହୁତ ବେଶୀ ଆପଣ ଚାହାନ୍ତି ଯେ ସେ ମୋ ପାଖରେ ଥାଆନ୍ତୁ, ସେମିତି ମଣିଷ ଜଣେ ଆଜି ଆପଣଙ୍କ ପାଖରେ ଥିବେ, ଯାହାକୁ ଆପଣ ପାଖରେ ପାଇ ବେଶ ଖୁସିରେ ରହିବେ। ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଡେଥ୍, କିଙ୍ଗ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ବାସ୍ତବତାର ସାମ୍ନା କରିବେ, ସତ୍ୟର ସାମ୍ନା କରିବେ। ଆଜିର ଦିନରେ ଆଉ କାହା କଥା ନ ବୁଝି ନିଜେ ନିଜ ହିସାବରେ ଚାଲିବାର ଚେଷ୍ଟା କରିବେ। ଫାଇନାଲ୍ ଡିସିସନ୍ଟା ଆପଣଙ୍କ ଭିତରେ ହିଁ ରହିବ। ଗୋଟେ ଏକ୍ସପର୍ଟ ଭଳିଆ ଆପଣ ରହିବେ। ଆଜିର ଦିନରେ ଗୋଟେ ଫାଇନାଲ୍ କନକ୍ଲୁଜନରେ କୌଣସି ଏକ ଘଟଣାର ଘଟଣା ପ୍ରବାହରେ ଆପଣ ପହଞ୍ଚାଇ ପାରନ୍ତି। ଆଜି ନିଶ୍ଚିତ ଭାବରେ ଆପଣ ବେନିଫିସିଆଲି ରହିବେ। ଆପଣ ନିଶ୍ଚିତ ଭାବରେ ଗୋଟେ ସକ୍ସେସ୍ର, ଗୋଟେ ସଫଳତାର ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷଟିଏ ଭାବରେ ଆପଣ ଦେଖାଦେବେ। କର୍ମ ଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ଦିଗ ବେଶ ମଜବୁତ ରହିବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ଦୂରସ୍ଥାନକୁ ଯାତ୍ରା କରିବା ସହିତ କର୍ମ ଜୀବନରେ ଅନେକ ବେଶୀ ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆର୍ଥିକ ଦିଗର ସଫଳତା, ମାନ ସମ୍ମାନର କଥା, ସୌଭାଗ୍ୟର କଥା ଆଜି ଦିନରେ ଦେଖାଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଦ ଲଭର୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜି ଆଉ କାହା ସହିତ ୟୁନିଟି ବେଶ ବଢ଼ିଆ ରହିବ। ଆଟ୍ରାକ୍ସନ୍, ଆଉ କାହା ସହିତ ଆପଣଙ୍କର ଆକର୍ଷଣ ବେଶ ବଢ଼ିଯିବ। କିଛି ଯନ୍ତ୍ରଣାକୁ, କିଛି ଦୁଃଖକୁ ଆପଣ ଓଭରକମ୍ କରି ଆଗକୁ ନିଶ୍ଚିତ ଭାବରେ ଆସିଯିବେ। ଆଜିର ଦିନରେ ଆପଣଙ୍କର ରୋମାଣ୍ଟିକ୍ ଫିଲିଙ୍ଗସ୍ ମାନଙ୍କ ଭିତରେ ରହିବେ। ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କାରକ ରହିବ। ଶତ୍ରୁତାର ଅନ୍ତର୍ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଭାବରେ କର୍ମକାରକ ରହିବ। ମାନ ସମ୍ମାନର ଦ୍ୟୁତକ ରହିବ। ଆର୍ଥିକ ସୁଖର କାରକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମ୍ପର୍କଟିଏ ଗଢ଼ି ଉଠିପାରେ, ଯେଉଁ ସମ୍ପର୍କ ବେଶ ମଜବୁତ ରହିବ ଏବଂ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଆସ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ଗ୍ରୋଥ୍ କରିବ। କିଛି ନୂଆ ଆଇଡ଼ିଆ ଫର୍ମ କରିବ। ଆପଣ ଆଜି ନିଜ ହିସାବରେ ଆଗକୁ ବଢ଼ିବାର ଏକ ସୌଭାଗ୍ୟ ପାଇବେ। ଆପଣଙ୍କ ଡିସିସନ୍ ବେଶ ଭଲ ରହିବ। ଆପଣ ଆଜିର ଦିନରେ କିଛି ପାଜଲ୍ସକୁ ସଲ୍ଭ କରିପାରନ୍ତି। ବାସ୍ତବତା ସହିତ ଆପଣ ଯାଇପାରନ୍ତି। ଗୋଟେ ଇଣ୍ଟେଲିଜେନ୍ସି ଆପଣଙ୍କ ଭିତରେ ଗ୍ରୋଥ୍ କରିପାରେ।
ଯାହାକୁ ଆପଣ ପାଇବାକୁ ଚେଷ୍ଟା କରୁଥିଲେ। କର୍ମଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମସୁଖ ମିଳିବ, ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା। କର୍ମମୟ ଜୀବନଚର୍ଯ୍ୟାର ଗୋଟେ ଆନନ୍ଦଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହେ, ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କନଫିଡେନ୍ସ, ଆତ୍ମବିଶ୍ୱାସର ବୃଦ୍ଧି ହେବ। ଲକ୍ଜରିୟସ୍, ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ। ଇଣ୍ଡିପେଣ୍ଡେନ୍ସି, ଗୋଟେ ଓପନନେସ୍ ଆପଣ ପାଇପାରନ୍ତି। ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାସ୍ତବତା ଆଣିବ, ଜୀବନର ସତ୍ୟତାକୁ ଅନୁଭବ କରାଇବ। କର୍ମ ଜୀବନର ଆନନ୍ଦଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। କିଛି ଛୋଟ ମୋଟ ନୋକଝୋକ ପରେ ଆଜି ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଘରେ ବାହାରେ ଆପଣ ଆଜି ବେଶ ଆଦର ପାଇବେ, ସ୍ନେହ ପାଇବେ, ଶ୍ରଦ୍ଧା ପାଇବେ। ଆଜି ଆର୍ଥିକ ଦିଗଟି ଆପଣଙ୍କ ମଜବୁତ ଥିଲାବେଳେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବର୍ତ୍ତନର କଥାଟିଏ ରହିବ। ବଞ୍ଚିବାର ଜିଇଁବାର ଗୋଟେ ନୂଆ ଆଶାଟିଏ ଆପଣଙ୍କ ଭିତରେ ଆଜି ଦେଖାଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Wands, Page of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଲାଇଫ୍ ବେଶ ସ୍ପିଡ଼ ହେଇଯିବ, ଭାରି ତୀକ୍ଷ୍ଣ ହେଇଯିବ। ଆଗକୁ ଯିବା ପାଇଁ ଗୋଟେ ବଢ଼ିଆ ରାସ୍ତାଟିଏ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଗୋଟେ quickly, as possible as quickly ଆପଣ କିଛି ବି ଡିସିସନ୍ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହଠାତ୍ ବଦଳିଗଲା ଭଳି କିଛି ଘଟଣା ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ ଆଇଡ଼ିଆ, ନୂଆ କଥା, ନୂଆ ଜୀବନଚର୍ଯ୍ୟା ଭିତରେ ଆଗକୁ ବଢ଼ିପାରେ। ଆପଣ ଆଜି ଆଗକୁ ବି ବଢ଼ିପାରନ୍ତି। କିଛି ପ୍ରୋବ୍ଲେମ୍ କିଛି ସାମ୍ନା କରିପାରନ୍ତି, କିନ୍ତୁ ପ୍ରୋବ୍ଲେମକୁ ସଲ୍ଭ କରିବାର ସୂତ୍ର ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିଯାଇପାରେ। କର୍ମଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଯାତ୍ରା ସଫଳ ହେବ, କର୍ମଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗଟି ମଜବୁତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Nine of Cups, Four of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସବୁ ଦୁଃଖ ଭିତରେ ସୁଖର ଆସ୍ୱାଦନ କରିବେ। ମାଇଣ୍ଡରେ କ୍ଲିଅର ରହିବ ଯେ ମୋତେ କ'ଣ କରିବାର ଅଛି, ମୋତେ କ'ଣ କରିବା ଦରକାର। ଆଜି ନିଜକୁ ବୁଝିବା ପାଇଁ ଗୋଟେ ବଢ଼ିଆ କଥାଟିଏ ଆପଣଙ୍କୁ ମିଳିପାରେ। ଗୋଟେ ହେଲ୍ଦି ସିଚୁଏସନ୍ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ମାନ ସମ୍ମାନର ଅଭିବୃଦ୍ଧି ହେବା ସହିତ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଭ୍ରମଣରେ ଏକ ସୁନ୍ଦର ଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୟ ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ମାହୋଲଟି ତିଆରି କରିବ। ଜୀବନରେ ଏକ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର ଅବସର ମଧ୍ୟ ଦେଇପାରେ। ଆର୍ଥିକ ସୁଖ ଆଣିବ, ମାନ ସମ୍ମାନ ବୃଦ୍ଧି କରାଇବ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କିଛି ମଣିଷମାନଙ୍କର ଅନେକ ଭଲ ପାଇବା ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଅର୍ଥପ୍ରାପ୍ତିର ଗୋଟେ ସୁନ୍ଦର ତରିକାଟିଏ ଆପଣଙ୍କୁ କହୁଛି, ଟିକେ ମନେ ରଖନ୍ତୁ। ପ୍ରତିଦିନ ଗୋଟିଏ ବରପତ୍ର ନେବେ। ବରପତ୍ର ଉପରେ ହଳଦୀରେ ସ୍ୱସ୍ତିକ ଅଙ୍କନ କରିବେ। ପୂଜା ଘରର ଯେକୌଣସି ଜାଗାରେ ଗୋଟେ ମାଟି ହାଣ୍ଡିଟିଏ ରଖନ୍ତୁ, ତଳେ କିଛି ଚାଉଳ ରଖିକି ପ୍ରତିଦିନ ବରପତ୍ରରେ ସ୍ୱସ୍ତିକ ଅଙ୍କନ କରି ହଳଦୀରେ ଆପଣ ସେ ବରପତ୍ରଟିକୁ ହାଣ୍ଡି ଭିତରେ ରଖିଦେଉଥିବେ। ଯେ ପ୍ରତିଦିନ ନୂଆ ବରପତ୍ର ଆପଣ ନେଇପାରୁଛନ୍ତି, ବହୁତ ବଢ଼ିଆ କଥା। ପୁରୁଣା ବରପତ୍ର ହେଲେ ଚଳିବ। ଏମିତି କରି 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 ଯେତେବେଳେ ହାଣ୍ଡିଟି ପୂର୍ଣ୍ଣ ହେଇଯିବ, ସେଇଦିନ ଆପଣ କୌଣସି ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ରଦାନ, ଭୋଜନ ଦାନ କରିଦେବେ। ହାଣ୍ଡିଟିକୁ ନେବେ, ନଦୀରେ ବିସର୍ଜନ କରିଦେବେ। ଦେଖିବେ, ଆପଣଙ୍କ ପାଖରେ ଯେତେ ବଡ଼ ସଙ୍କଟ ଥାଉ, ହାଣ୍ଡିର ପୂର୍ଣ୍ଣ ହେବା ସହିତ ଆପଣଙ୍କର ସଙ୍କଟ ଦୂର ହେଇ ହେଇ ଚାଲିଥିବ ଏବଂ ଯେଉଁଦିନ ହାଣ୍ଡି ପୂର୍ଣ୍ଣ ହେଇଯିବ, ଆପଣ ପାଣିରେ ବିସର୍ଜନ କରିଦେବେ, ସେଇଦିନ ଆପଣଙ୍କର ସଙ୍କଟ ବି ଦୂର ହେଇଯିବ। ଏବଂ ସେଇଦିନ ଆପଣ କ'ଣ କରିବେ ନା, ଗୋଟିଏ ଗୋମତୀ ଚକ୍ର ଆପଣ ନେବେ, ମା ଲକ୍ଷ୍ମୀଙ୍କର ପାଦ ସ୍ପର୍ଶ କରେଇବେ। ତାକୁ ଆଣି ରୂପାର ଲକେଟ୍ କରିକି ଆପଣ ଯଦି ଗଳାରେ ଧାରଣ କରୁଛନ୍ତି, ହାତରେ ଧାରଣ କରୁଛନ୍ତି, ବଢ଼ିଆ ଫଳ ଦେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।